ଦେବି।
ବହୁତ ତତେ ମାଡ଼ ଦେବି, ଜାଣିଛୁ?
ମତେ? ହଁ।
ଏତେ ମାଡ଼ ଦେବି, ଜାଣିଛୁ?
ଏ ଭଗବାନ, ମୁଁ ଡରିଗଲି ଲୋ ମା, କି କଥା କହିଦେଲା ଏଟା।
ମୋ ଧାନ କେମିତି ଶୋଇ ପଡ଼ିଛି, 10ଟା ବାଜିଲାଣି, ଧାନ ଉଠି ନାହିଁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ବିଲରେ। ଆଉ ଆମେ ଆସିଛୁ ଧାନ କାଟି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଧାନ ବିଲ, ଆଉ ଆପଣମାନେ କମେଣ୍ଟ କରିକି କହିବେ ମୋତେ ଆମ ଧାନ କେମିତି ହେଇଛି। ତ ଆମେ ଗୋ ସହିତ ଆସିଛୁ, ଦେଖିପାରୁଥିବେ। ଚାଲି ଚାଲି ଆମେ ଆସିଲୁ ବହୁତ ବାଟ ଧାନ କାଟି। ଆଉ ଖରା ବି ପ୍ରବଳ ହେଉଛି। ସେଇ ଧାନ ଦେଖିଲେ କାନ୍ଦିବରି ଭାଇରି। ତ ଆମେ ବର୍ତ୍ତମାନ ପହଞ୍ଚିଲୁ ବିଲରେ। ଚାଲ, କେଉଁ ବିଲ ଆଉ କାଟିବା ଦେଖିବା। ଆଉ ଆମ ଧାନ ଦେଖନ୍ତୁ, ପୁରା ପାଚିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଦେଖିବା। ତ ଚାଲ ଦେଖୁ, କେଉଁ ବିଲରୁ ଆଗ ଷ୍ଟାର୍ଟ କରିବା ଆମେ। ଭାଇ, ଆମେ ଆକ୍ଚୁଆଲି ମୂଲିଆ ଫୁଲିଆ ତ କେହି ମିଳିଲେନି ଆଜି, ଆମେ ଦୁଇ ଜଣ ହିଁ ଆସିଛୁ। ଆଉ ସାନ ଆସୁଛି ବୋଧେ ପରେ, ସେ ଆସିବ ବାଇକ୍ରେ। ତ ଆମେ ଆଉ କାଟୁଥାଉ, ତାପରେ ମିଶିକି ସମସ୍ତେ କାଟିବା। ଆଉ ପୋଛା ପଡ଼ିଗଲା ମୋର। କେଉଁ ବିଲ ଆଉ କାଟିବା? ଏଇଟା। ହଁ।
Do alom camera banyak baro.
Alom camera banyak baro. ଓ ୟାକୁ ଭାରି ଲାଜ ଲାଗୁଛି। ତ ଚାଲ ପହଞ୍ଚି ଯାଉ, କେଉଁ ବିଲ ଆଗ ଷ୍ଟାର୍ଟିଂ କରିବା ଦେଖିବା। ଦେଖନ୍ତୁ ଆମ ବିଲ ସବୁ, ଏଇଗୁଡ଼ା ସବୁ ଆମ ବିଲ, ଦେଖିପାରୁଥିବେ ଏଇଠି।
ଦେଖନ୍ତୁ, କେରକେରା ହେଇଯାଇଛି।
ଉଫ୍, ଦେଖନ୍ତୁ ଧାନ ଆମର। କେଉଁ ବିଲ କାଟିବା? ଏଇ ଆଗଟା, ଏଇଟା ଏପର୍ଯ୍ୟନ୍ତ ହେଇନି ରେ ଭାଇ। ଏଇ ଦୁଇଟା ଟୁକୁରି, ଚାରିଟା ଟୁକୁରି ହେଇନି, ପାଚିନି ଠିକ୍ସେ। ତ ଚାଲ ଆଗୁଆଡ଼େ ଯାଉ। ଦେବି।
ବହୁତ ତତେ ମାଡ଼ ଦେବି, ଜାଣିଛୁ?
ମତେ? ହଁ।
ଏତେ ମାଡ଼ ଦେବି, ଜାଣିଛୁ?
ଏ ଭଗବାନ, ମୁଁ ଡରିଗଲି ଲୋ ମା, କି କଥା କହିଦେଲା ଏଟା। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ପହଞ୍ଚିଗଲୁ ଏଇ ବିଲରେ। ବର୍ତ୍ତମାନ ଆମେ ପଶିବୁ ଆଗ, ଏଇଟା ଆମେ କାଟିବୁ ଏଇଟା। ତାପରେ କାଲି ପାଖରୁ ଏଇଟା, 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 ଏଇଟା ସବୁ କାଟିବା। ଯେହେତୁ ମୂଲିଆ ଆଜି କେହି ନାହାନ୍ତି, ପାଇଲୁନି ଆମେ, ତ କାଲିଠୁ ବୋଧେ ମୂଲିଆ ମିଳିପାରନ୍ତି ମେ ବି। ତ ଚାଲ। ଦେଖନ୍ତୁ, ଏଇଟାରେ ଆମେ ଆଗ ପଶିବୁ, ଏଇଟା ଆଗ ଆମେ କାଟିବା। ଭାଇ, ଖରା ପ୍ରବଳ ହେଲାଣି ସକାଳୁ, 9ଟା ଟାଇମ୍ ହେଇଗଲା ବର୍ତ୍ତମାନ। ଆସୁ ଆସୁ ଆମକୁ 9ଟାରୁ ପ୍ରବଳ ଖରା। ତ ବର୍ଷେ ପରେ ପୁଣି ଧାନ ବିଲରେ ପଶିବା। ଗଲା ବର୍ଷ କାଟିଥିଲି, ଏ ବର୍ଷ ପୁଣି। ମୁଁ ଏତେଟା କାଟେନି ଧାନ, ଆଉ ବହୁତ କମ୍ କାଟେ। ତ ଚାଲ ପଶିବା ଆଉ କାଟିବା, କେମିତି ନାଗୁଛି ଧାନ କଟା। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ପସନ୍ଦ ଆସେ ଲାଇକ୍ ତ ନିହାତି କରିବେ। ଚାଲ। କିଛି ଦରକାର ନାହିଁ। ହଁ, ତ ଚାଲ, ଆମ ବଇ ନନ୍ଦ ଆଗ। ହଁ, ଦୁଇଟା କରିବା ଇଏ ଆଉ। ତ ଚାଲ, ଗୋ ଆଗ ପଶିବ, ସିଏ ଆଉ କାଟିବ, ତାପରେ ମୁଁ ପଶିବି ଆଉ। ଏ ଭାଇରେ, ଏଇଟା କେଉଁ ପ୍ରକାର ଦା ରେ, ବୁଢ଼ା ଦା। ତ ଚାଲ। ହଁ, ଆଚ୍ଛା। ହଁ, ଆଗରୁ ହଁ। ହଉ, କେମିତି ଲାଗୁଛି?
ବଢ଼ିଆ।
କାଟି ହେଉଛି ତ ଭଲ ତ?
ହୁଁ।
ଏକଦମ ଭଲ ପୁରା ମସ୍ତ କାଟି ହେଉଛି ତ? ତ ଦର୍ଶକ ବନ୍ଧୁ, ଚାଲ ବର୍ତ୍ତମାନ ଆମେ ପଶିବା। ଆଉ ଧାନ କଟା ଆରମ୍ଭ କରିବା ପୂର୍ବକୁ। ହଁ, ବାସ୍। ତ ଚାଲ, ମୋବାଇଲ ବର୍ତ୍ତମାନ ଟିକେ ରଖିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଠି ବସିଛି ଛାଇ ମୂଳେ, ବହୁତ ପ୍ରବଳ ଖରା କାଟୁଛି। ତ ଦେଖିପାରୁଥିବେ ଏଇଠି ଗଉ ଆଉ ଆମ ସାନ କାଟୁଛନ୍ତି ଧାନ। ଦେଖିପାରୁଥିବେ ଆପଣମାନେ, ଖରା ପ୍ରବଳ ହେଉଛି ରେ ଭାଇ। ଖରା ଯେତିକି ନ ହେଉଛି, ଗୁଳୁଗୁଳି ସେତିକି ହେଉଛି। ଆଉ ଆକାଶଟା ବି ଆଜି ଟିକେ ମେଘ ମେଘ ଲାଗୁଛି, ମାନେ ବର୍ଷା ହେଲା ଟାଇପ୍ର ଲାଗୁଛି, ମାନେ ବାତ୍ୟା ଟାଇପ୍ର କ'ଣ ହେବ କ'ଣ କେଜାଣି, କିଛି କହି ହେଉନି। ତଥାପି ଦେଖି ଆମେ କାଟୁଛୁ। ତ ଯଦି ବର୍ଷା ହେଇଗଲା, ମା କସମ, ହଇରାଣ ମାନେ ପୁରା ଭୟଙ୍କର ହଇରାଣ ହେବ। ତ ଦେଖନ୍ତୁ, ଏଇଠି ଗଉ ଆଉ ଆମ ସାନ କାଟୁଛନ୍ତି। ଆମେ ତିନି ଜଣ ଆସିଛୁ କାଟିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, କାଟି ସାରୁ। ତ ଗାଇସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲା 11:30। ଆଉ ଦେଖିପାରୁଥିବେ ଆରାଉଣ୍ଡ ମାନେ ୱେଦର ବି ମାନେ ଏମିତି ଲାଗୁଛି, ବର୍ଷା ହେଲା ଲାଗୁଛି। ତ ଆମେ ଗୋଟେ କିଆର ବର୍ତ୍ତମାନ କାଟି ସାରିଲୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ କାଟିଦେଲୁ, ତାପରେ ଭାବିଲୁ ନାଇଁ ଆଉ କାଟିବାନି, ପଳେଇବା ଘରକୁ, କାହିଁକିନା ଯେ ବର୍ଷା ଫର୍ଷା ହେଇଗଲା ତ ମାନେ ଭାଇ ମାନେ ଶହେ ଶହେ ପୁରା ନାମ। ତ କହିଲି ନା, ଆଉ କାଟିବାନି, ପଳେଇବା ଘରକୁ। ବର୍ଷା ଲାଗୁଛି ଏମିତି ହେଲା ଭଳିଆ, ଆଉ ମାନେ ମେଘ ମେଘ କରୁଛି ତ ବର୍ଷା ଭଳିଆ ଲାଗୁଛି। ତ ଆଉ ଧାନ ଆମେ କାଟିବୁନି, ଏବେ ଯାଉଛୁ ଆମେ ଘରକୁ। ତ ସେ ତାର ବାଇକ୍ରେ ଯିବ ସାନ, ଆମେ ଆମର ଚାଲି ଚାଲି ଯିବୁ। ଚାଲ। ତ ଦେଖନ୍ତୁ, ଯେତେ ବିଲରେ ସବୁ ଧାନ ଯେତେ ଥିଲା ସବୁ କାଟିଥିଲୁ ଯେତେ, ସେଟା ଆମେ ହୁଡ଼ା ଉପରକୁ ଦେଇଦେଲୁ। ଏଠି ଦେଖିପାରୁଥିବେ ଆପଣମାନେ, ସବୁ ମାନେ ସବୁ ସାଇଡ଼୍ ଆମେ ଦେଇଦେଲୁ, ହୁଡ଼ା ଉପରକୁ ଉଠେଇଦେଲୁ। ଆଉ କାହିଁକିନା ବର୍ଷା ଯଦି ହେଇଗଲା, ପାଣିଟା ଜମିକି ରହିଗଲେ ସେ ଧାନ ଆମର ପଚିଯିବ, ନଷ୍ଟ ହେଇଯିବ। ତ ଦେଖନ୍ତୁ, ଆମେ ପୁରା ହିଡ଼ ଉପରକୁ ବାହାର କରିଦେଲୁ। ଆଉ ଚାଲ ଭାଇ, ମାନେ ମୋତେ ତ ଡର ଲାଗିଲାଣି, କାହିଁକିନା ବର୍ଷା ଯଦି ହେଇଗଲା ମହା ମୁସ୍କିଲ। ମା କସମ ର ଚପଲ କିଏ ପିନ୍ଧିବ ର, ମୁଁ ନାଇଁ ପିନ୍ଧିର ପଳଉଛି ସେମିତି। ତ ଦେଖନ୍ତୁ, ପୁରା ହୁଡ଼ା ଉପରେ ଆମେ ସବୁ ଧାନ ବାହାର କରିଦେଲୁ। ଚପଲ ନାହିଁ କିଛି ନାହିଁ, ଯାଉଛି। ତ ଚାଲ ଘରକୁ ଯିବା। ଆଉ କାଟି ହେବନି ନା, ବର୍ଷା ଯଦି ହେଇଗଲା ଭାଇ ମହା ମୁସ୍କିଲ। ହଁ, ହଉ, କିଛି ନାହିଁ। ବର୍ଷା ତ ହେଲା ଭଳିଆ ଲାଗୁଛି। ହଁ, ଏଇଠି।
ଖତ ପକାଇଥିଲା ସେଇଠି।
ହୁଁ, ପିନ୍ଧେ। ତ ଚାଲ, ସେ ତାର ବାଇକ୍ରେ ଆସିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୁଁ ଏଠି ବସିଛି ବାଲିଗଦା ଉପରେ, ଆଉ ଏଠି ଆମର ପଛଆଡ଼େ ଅଛି ଆମର ବାଲୁ, ଆଉ ଏଇଠି ଅଛି ଆମର ଗେଣ୍ଡୁ। କିଟା ଖାଉଛୁ କିଲୋ? କିଟା ଖାଉଛୁ?
ଭୂମି କଣ କରୁଛୁ ତୁ?
ଯାଉନୁ ଖାଇବୁ, ଯା, ଯାଉନୁ ଖାଇବୁ। ଦେ, ସେ କେମିତି ଖାଇଲେ ତାକୁ ନାନୀ ଦେ। ଲୁଚଉଛି ଜୁମ୍ବୁଇ। ତ ଏଇଠି ଆମର ଗେଣ୍ଡୁ ଅଛି। ଏଟା କିଟା ଖାଉଛୁ କହିଲୁ? କିଟା ଖାଉଛୁ କହ ତ? କ'ଣ ଟାଙ୍କୁ? ଟାଙ୍କୁ କହନ୍ତି, ତା ଆଖିରେ ବାଜିବ ବାଡ଼ି। ତ ଦେଖନ୍ତୁ, ଏଠି ନାନୀ ଭଉଣୀ ଅଛନ୍ତି ଆଉ ଏମାନେ ଟାଙ୍କୁ ଖାଉଛନ୍ତି। ଟାଙ୍କୁ କି ଟାଙ୍କୁ?
ଟାଙ୍କୁ କଷା ଖାଇବା ଟାଙ୍କୁ।
କି ଖାଇବା ଟାଙ୍କୁ?
ଖାଉଛନ୍ତି ଲୋକମାନେ।
କି ଖାଇବା ଟାଙ୍କୁ କହୁନ?
ମୁଁ ଜାଣିନି।
କି ଟାଙ୍କୁ କହିଲେ ଝିଅ? କି ଟାଙ୍କୁ? କି ଟାଙ୍କୁ ଖାଉଛ? କି ଟାଙ୍କୁ?
ହଁ, ତମେ ଟାଙ୍କୁ ଖାଅ ଆଉ। ହଁ, କେତେ ଟଙ୍କାର? 50, 40 ଟଙ୍କାର। ବାପାରେ! ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସଣ୍ଡେ ଯେହେତୁ ଗୁପଚୁପ୍ ବାଲା ଆସିଥିଲା ଆଉ ବୋଉ ଆଣି ପକେଇଛି ଏକାଥରେ 40 ଟଙ୍କାର ଗୁପଚୁପ୍। ତ ଆମେ ବର୍ତ୍ତମାନ ମିଶିକି ଗୁପଚୁପ୍ ଖାଉଛୁ। ଦେଖିପାରୁଥିବେ, ଝିଅ ପିଲାଙ୍କର ତ ଗୁପଚୁପ୍ ଭାରି ପସନ୍ଦ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୋତେ ଦିଅ, ମୋତେ, ମୋତେ। ହଁ।
ବଡ଼ ବଡ଼ ଯେ ପାଟି ଭିତରକୁ
ହଁ।
ମନ ମନ ପାଇଁ ନେଇ ଗୁପଚୁପ।
ତ ଏବେ ବର୍ତ୍ତମାନ ଆମେ ଗାଧିକି ଆସିଲୁ, ଫ୍ରେଶ୍ ହେଇକି ବର୍ତ୍ତମାନ ଖାଉଛୁ ଭାତ। ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗୁପଚୁପ୍ ଖାଇଲୁ, ବୋଲେ ସାଙ୍ଗେ ସାଙ୍ଗେ ଭାତ ଖାଇବେ। ହଉ, ଠିକ୍ ଅଛି, ଚାଲ। ଦେଖନ୍ତୁ, ଭଜା, ପଖାଳ ଭାତକୁ ଭଜା ହେଇଛି। ତ ବର୍ତ୍ତମାନ ଆମେ ଭାତ ଖାଉଛୁ, ଦେଖିପାରୁଥିବେ। ତ ଭାତ ଖାଇସାରୁ, ତାପରେ ଯିବା ରେଡ଼ି ହେଇକି ଦୋକାନ। ତ କମେଣ୍ଟ କରିକି ଜଣାନ୍ତୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ବର୍ତ୍ତମାନ ତ ମୁଁ ଫିଲହାଲ ଏଇଟା ଖାଉଛି ଭାତ। ତ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ ଆଉ କହିବେ ମୋତେ, ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଆମେ ଭାତ ଖାଇସାରୁ, ତାପରେ ଯିବା ଦୋକାନ। ହୁଁ, ହଁ, ନାଇଁ, ମୁଁ ନେଇପାରିବିନି। ତ ଗାଇସ୍, ଏବେ ମୁଁ ଦୋକାନ ଯିବି। ଭାତ ଖାଇସାରିଲି ଆଉ ବୋଉ ଅଛି ଘରେ ଅଛି, ଏଠି ବାସନ ଫାସନ ସବୁ ମାଜିଛି, ରସୁଣ। ତ ଚାଲ, ଏବେ ଦୋକାନ ଯିବା। ବର୍ତ୍ତମାନ ମୁଁ ଆସି ଦୋକାନରେ ପହଞ୍ଚିଗଲି। ଭାତ ଖାଇକି ଆସିଲି ଏବେ ରିସେଣ୍ଟ। ତ ଦେଖିପାରୁଥିବେ ଦୋକାନଟା ମୋର, ଦେଖାଉଛି ଆପଣମାନଙ୍କୁ। ଦିନ ଯାକର ଦିନ ତମାମର ବେପାର ବର୍ତ୍ତମାନ ଆରମ୍ଭ କରିବା, କାହିଁକିନା ସକାଳେ ମାତ୍ର 2 ଘଣ୍ଟା ମୁଁ ଦୋକାନ ଖୋଲିଥିଲି, ତାପରେ ପଳେଇଥିଲୁ ଧାନ କାଟି, ଠିକ୍ ଅଛି। ତାପରେ ମେଘ ମେଘ କଲା ଯେମିତି, ଆମେ ପଳେଇ ଆସିଲୁ। ତ ଟିକେ ଦେଖି ନିଅନ୍ତୁ ଦୋକାନକୁ ମୋର। ତ କମେଣ୍ଟ କରି ଜଣାନ୍ତୁ ମୋ ଦୋକାନ କେମିତି ଲାଗିଲା ଆପଣମାନଙ୍କୁ। ତ ଠିକ୍ ଅଛି, ତ ମୁଁ ଦୋକାନ ଭିତରେ ଅଛି, ମୋ ଦୋକାନ ଭିତରେ ବସିଛି ମୋର। ତ ବାହାରେ କ'ଣ କରୁଛନ୍ତି ଛୁଆ ଦୁଇଟା ଆସିକି, ଦେଖାଉଛି ଆପଣମାନଙ୍କୁ। କ'ଣ କରୁଛ ରେ? କବାଟ ବନ୍ଦ କରିଦେଇଛନ୍ତି। କ'ଣ କରୁଛ ଗାଣ୍ଡୁ? କେତେବେଳେ ଆସିଛ? ଯା, ଘରକୁ ଯିବ, ଯାଅ ଘରକୁ ଯିବ। ହୁଁ, ଏଇଠି ଖେଳୁଛନ୍ତି ଦୋକାନ ସାମ୍ନାରେ ଆସିକି। ଦୋକାନଟା କିଏ ବନ୍ଦ କଲା? କବାଟ କିଏ ବନ୍ଦ କଲା ଗେଣ୍ଡୁ? କିଏ ଖୋଲିଲା? ମୁଇଁ ପରା ଖୋଲିଲି, ମୁଇଁ ଖୋଲିଲି। ଯା, କରୁଛୁ, ଯାଅ। ଏଇଟା ଅଳିଆ କରନି, ମୁଁ କହୁଛି ହେଲା। ଅଳିଆ କରନି, ହଁ, ଅପରିଷ୍କାର କରନି ଜମା, ନହେଲେ ମାଡ଼ ଦେବି। ହଁ, ମୁଁ ନହେଲେ ବହୁତ ମାଡ଼। ଆରେ ଝାଡ଼ୁ କର।
ଅପରିଷ୍କାର କରୁଛ। କହିଲା ମାଡ଼ ଦେବି, ବାପରେ, କହିଲା ମୁଇଁ ବହୁତ ମାଡ଼ ଦେବି।
ଜାଣିଛୁ, ମାଡ଼ ଦେବି ଯେ ସିଧା କରିବି ଜାଣିଛୁ।
ଆଉ ଦଲ ଦଲ ପିଟି ତ ହେଲା ତ।
ସାଲା
କିଏ?
ତମେ।
ହଁ।
ବିଆ କରୁଛୁ। ଏ ଗଲା ରେ, ଗଲା ଗଲା ଗଲା।
ଏଟା ଭଳିଆ କରନି।
ମାମୁ ଝାଡୁ କରୁଥିଲା।
କହିଲା ପିଟିବି ମତେ।
ସାଲା ବହୁତ ପିଟିବି ଜାଣିଛୁ, କଟ କରିଦେବି ଜାଣିଛୁ।
ଏ ଭଗବାନ, ଏ ମାଲୋ, କି କଥା, କି କଥା ଏ ଛୁଆର! କହିଲା କତ କତ କରିଦେବି।
ଏଇଠି ନିଆଁ ଜଳିବ, ଏମିତି କେମିତି ହେବ ଜାଣିଛୁ?
କତ କତ କରିଦେବି।
କତ କତ ସବୁ ତତେ ଖାଇଦବ ଜାଣିଛୁ।
ତତେ ବି ମୁଇଁ ହାଣିଦେବି ପୁରା, ମୁଁ ରାଗିଲେ ହାଣିଦେବି ପୁରା।
କଟୁରୀରେ ସିଧା ଦମ ସିଧା ଏମିତି ଖାଇଦବୁ ଯେ ସିଧା କଣ କରିବି ଜାଣିଛୁ?
ତତେ ଏତେ କଥା କିଏ ଶିଖେଇଛି କିଲୋ? ହଁ, ଏଇ ଛୁଆ, ତତେ କିଏ ଶିଖେଇଛି ଏତେ କଥା?
ମାନେ ସାଲା କରିବି ଯେ ସିଧା କରିବି ଜାଣିଛୁ।
ତୋ ମାମା ଶିଖେଇଛି? ଛୁଆ କହୁଛି ମୁଁ ପୁରା ମାରିଦେବି, କତ କତ କରିଦେବି, ପୁରା ପିଟିବି, ବହୁତ ପିଟିବି କହୁଛି। ଏ ବାପରେ, ଛୁଆ ଭାଇରେ, ଆଜିକାଲିକା ଛୁଆ।
ଏପଟେ ଅଛି, ଦେଖ ମୁଁ କଣ କରୁଛି ନା।
ଅଳିଆ କରନି କହିଲେ ବାଡ଼ି ଧରେ। ପୁରା ଝାଡ଼ୁ ମାର, ପୁରା ସଫା, ପୁରା ପରିଷ୍କାର।
ଏମିତି ହବ ଯେ।
ହଁ, ଛାଡ଼ିକି ପଳେଇଲା ରାସ୍ତାଟା। କୋଉଟା ଆଇଲ କି? ସାଆନ୍ତା ସେଇପଟେ ତ। ତମେ ତ ଯାଉଥିଲ ଠିକ, ଯାଉଥିଲ। ହଁ, ସିଧା ରାସ୍ତା ପଡ଼ିଛି ଏମିତି। ହୁଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଧାନ କାଟି ଆସିଥିଲୁ ଆଉ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଯାଇଛି ବର୍ତ୍ତମାନ 1। ଆଉ ଏବେ ଆମେ ବସିଛୁ ଭାତ ଖାଇ। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ ଏଠି ଗୋଉ ଆଉ ସେଟା ହେଉଛି ଆମ ଝିଅ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ଖାଉଛୁ ଭାତ। ଆଉ କାଲି ତ ଏଇଟା କାଟିଥିଲୁ ଆମେ, ଆଉ ଆଜି ହେଉଛି ସେଇ ଉପରଟା କାଟିଦେଲୁ ଆମେ, ପୁରା କାଟିକି ସାରିଦେଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭଜା ହେଇଛି, ଭଜା ନା କ'ଣ, ଭଜାକୁ ପଖାଳ ବର୍ତ୍ତମାନ ଆମେ ଖାଇବା। ଆଉ କ'ଣ, ଆଉ ହେଲା ଆଚାର ଫାଚାର କ'ଣ ଆଣିଛି ବୋଧେ ଗୋଉ, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ତାପରେ ଖଟା, ଏଇ ତ। ଆଉ ଏତିକିରେ ଆମର ହେଇଯିବ ଭାତ। ତ ଚାଲ ବର୍ତ୍ତମାନ ଖାଇଦେଉ ଫଟାଫଟ, ତାପରେ ଆମେ ପୁଣି ଲାଗିବା। ଆମେ ଭାତ ଖାଇଦେଉ, ଠିକ୍ ଅଛି।
ଆସନ୍ତୁ, ଆପଣମାନେ ବି ଖାଆନ୍ତୁ ଆମ ସାଙ୍ଗେ ମିଶିକି।
ଆପଣ କେବେ ଖାଇ ନଥିବେ।
ଆମର ଗାର୍ଦି ମୁଣ୍ଡା ବ୍ଲଗ କେବେ ସୁଧୁରିଲାନି।
ଜାଣ, ଆପଣମାନେ କେବେ ଖାଇ ନଥିବେ ଲେମ୍ବୁ ଆଉ ଚିନା।
ଆଦିବାସୀ ନା ଆଦିବାସୀ ହିଁ ରହିବ, କେବେ ନାହିଁ ସୁଧୁର।
ଲେମ୍ବୁ ଲୁଣ କା ଗୁଣ୍ଡ କଣ?
କୋଉଠି ଗଲୁ ଗୁଣ୍ଡ ହବର।
हमारा यहाँ ऐसा ही होता है। चलो।
ଏ ଡଣ୍ଡା ଏଇନା ତ ତିନା କମିତା।
ନା ଦବା
ଡଣ୍ଡା। ହଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲା 4ଟା। ଆଉ ଆମେ ଏବେ ବିଲରୁ ବାହାରିଲୁ ଆଉ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ ପଛଆଡ଼େ ଆମେ ତିନି ଜଣ ଆସିଥିଲୁ କାଟି, ମୁଁ, ବୋଉ ଆଉ ଆମ ଝିଅ, ଦେଖିପାରୁଥିବେ। ହଉ ଚାଲ ଘରକୁ ଯିବା। ଆଉ ପୁଣି ଗଲେ ଜଲ୍ଦି ବେଗା ଗାଧେଇକି ପୁଣି ଦୋକାନଟି ଖୋଲିବାକୁ ପଡ଼ିବ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ହଁ, ତ ଚାଲ, ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।